କଂଗ୍ରେସ କର୍ମୀ ଏବଂ ନେତା, ଅନ୍ୟପଟେ ପୋଲିସ ପ୍ରୋଟେକ୍ସନ ରହିଛି। ଗୋଟିଏ କଥା ରହିଛି, ବିଭିନ୍ନ ଇଏ ହେଉଛି ସିଧାସଳଖ ଚିତ୍ର। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ପାଇଁ ବର୍ତ୍ତମାନ ଆନ୍ଦୋଳନ କରୁଛି ଏବଂ ଆଗଭର ହେଉଛି କଂଗ୍ରେସ। ସୁମନ୍ତ ସୁନ୍ଦର ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ।
ମହୁମାଛି ହେଇଗଲାଣି, କୁମ୍ପି କୁମ୍ପି ମାରିଦେବେ ଓଡ଼ିଶା ଯୁବକୁ, ମାରିଦେବେ ମୋହନ ମାଝୀ। ମୋହନ ମାଝୀ ଚାକିରି ନାହିଁ, ସବୁ ଚାକିରି ବିଜେଡି 24 ବର୍ଷରେ ବିକ୍ରି କରୁଥିଲା, ଆଜି ମୋହନ ମାଝୀ ମଧ୍ୟ ଚାକିରି ବିକ୍ରି କରୁଛନ୍ତି।
ପ୍ରତିବାଦ ବର୍ତ୍ତମାନ ଏଇଠି ରହିବ ନା ଗାଁକୁ ଯିବ ନା କଂଗ୍ରେସର?
ସାରା ରାଜ୍ୟରେ ପ୍ରତିବାଦ ହବ, ପ୍ରତି ଜିଲ୍ଲାରେ ବିକ୍ଷୋଭ ହବ। ଏ ବିଜେପି ସରକାର ଯୋଉ ସରକାରକୁ ଆଇଛି, ଏମାନେ ଶପଥ କରିଛନ୍ତି ସବୁ କଳା ତାଲିକାଭୁକ୍ତ କମ୍ପାନୀକି କାମ ଦେବେ, ଠକ ସମ୍ପାଦିକି ଠକ ଲୋକଙ୍କୁ ଏଠି ନିଯୁକ୍ତି ପାଇଁ ପରୀକ୍ଷା ପାଇଁ ଟେଣ୍ଡର ଦେବେ।
ଦେଖନ୍ତୁ, ଯେଉଁଭଳି ଭାବରେ ଏଠି ଚାକିରିକି ବିକ୍ରି କରାଯାଉଛି, ଯୁବକମାନଙ୍କ ଚାକିରି ନାହିଁ, କିନ୍ତୁ ଏଠି ବିକ୍ରି କରାଯାଉଛି। ସରକାରରେ ଚାକିରିକି ବିକ୍ରି କରାଯାଉଛି।
ଆନ୍ଦୋଳନ ନାରାବାଜି କରିଦେଲେ କ'ଣ ସମସ୍ୟାର ସଲ୍ୟୁସନ ହେଇଯିବ? କିଛି ପ୍ରମାଣ ଅଛି ଆପଣଙ୍କ ପାଖରେ ଚାକିରି ବିକ୍ରି ହେଉଥିବାର?
ପ୍ରମାଣ ସରକାର ବା ଫରେଷ୍ଟର, ଫରେଷ୍ଟ ଗାର୍ଡରେ 40 ଜଣ ପିଲାଙ୍କୁ ମେରିଟ୍ ଲିଷ୍ଟରୁ ବାଦ ଦେଲେ, ଆଉ କ'ଣ ପ୍ରମାଣ ଦରକାର? ଆର୍ଆଇ, ଅମିନ, ଫରେଷ୍ଟର, ଫରେଷ୍ଟ ଗାର୍ଡ ଯେତେ ତମାମ ପରୀକ୍ଷା ହେଇଛି, ସବୁ ପରୀକ୍ଷାରେ ନିଯୁକ୍ତି ଦୁର୍ନୀତି ହେଇଛି। ଏଇ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ ମାନଙ୍କୁ ଦାୟିତ୍ୱ ଦେଇ ସରକାର ନିଯୁକ୍ତି ଦୁର୍ନୀତି କରୁଛନ୍ତି। ଆମେ ବାରମ୍ବାର ସରକାରଙ୍କୁ ଚେତାଇ ଦେବା ପାଇଁ ଚାହୁଁଛୁ, ଯଦି ଏହାର ଜୁଡ଼ିସିଆଲ ଇନକ୍ୱାରି ନ ହୁଏ ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ରୂପ ନେବ।
ଆନ୍ଦୋଳନକୁ ବ୍ୟାପକ କରିବ କଂଗ୍ରେସ। ଆମେ ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଦେଖାଉଛୁ ଯେ କିଭଳି ଭାବରେ କଂଗ୍ରେସ ଏଠି ନାରାବାଜି ଦେଉଛି, ସ୍ଲୋଗାନ କରୁଛି, କାରଣ ଛାତ୍ର ଯୁବ କଂଗ୍ରେସର କର୍ମକର୍ତ୍ତାମାନେ ଏକାଠି ହେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି କି ଇଏ ଗୋଟେ ବଡ଼ ପ୍ରୋଟେଷ୍ଟ କରୁଛି, କାରଣ ରିଚମାଇଣ୍ଡ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ଯେଭଳି ଭାବରେ ନିଯୁକ୍ତି ପ୍ରକ୍ରିୟାରେ ଗୋଟେ ବଡ଼ ଦୁର୍ନୀତି ଅଭିଯୋଗ ଆଣିଛି ଛାତ୍ର ଯୁବ କଂଗ୍ରେସ।
କଷ୍ଟକୁ କି ଅନୁଭବ କରିପାରୁନାହାନ୍ତି। ଦିନ ରାତି ଏକ କରି କଠିନ ପରିଶ୍ରମ କରିଛନ୍ତି। ଯେତିକି ଭଲ ଷ୍ଟୁଡେଣ୍ଟ ହୁଅନ୍ତୁ, ଫାର୍ଷ୍ଟ କ୍ଲାସ୍ ପାଠ ପଢ଼ନ୍ତୁ, ଦିନ ରାତି ପରୀକ୍ଷା କରନ୍ତୁ, ତାଙ୍କୁ ଲାଭ ନାହିଁ। 2019 BITS exam paper leak, CBI ଦ୍ୱାରା 6 ମାସ ତିହାର ଜେଲରେ। 2023 Gujarat Panchayat service exam question paper leak, ଚାକିରି ବିକ୍ରି, ଏଟିଏସ୍ ଦ୍ୱାରା 6 ମାସ jail. HURL exam December 2024, Delhi exam question paper leak ପ୍ରକଟ ହେଲା, ଚାକିରି ଅନିୟମିତ ହେଲା, ପରୀକ୍ଷା ଅନିୟମିତ ହେଲା, ପରୀକ୍ଷା କ୍ୟାନସଲ। ଆଉ କେତେ ପ୍ରମାଣ ଦରକାର? ତିନିଟା ହେଲାଣି ପ୍ରମାଣ। ତାପରେ ସିଏ ଅସ୍ୱଚ୍ଛ କମ୍ପାନୀ ଦଉଛନ୍ତି, ବହୁତ ସ୍ୱଚ୍ଛ ସଂସ୍ଥା ଅଛନ୍ତି।
ପ୍ରତିକ୍ରିୟା ରହିଛି, କାରଣ ଛାତ୍ର ଯୁବ କଂଗ୍ରେସର କର୍ମକର୍ତ୍ତାମାନେ ରିଆକ୍ଟ ହେଉଛନ୍ତି ଏବଂ ଯେଭଳି ଭାବରେ ପ୍ରତିବାଦ କରୁଛି ଛାତ୍ର ଯୁବ କଂଗ୍ରେସର କର୍ମକର୍ତ୍ତାମାନେ, ଇଏ ଗୋଟେ ବଡ଼ ପ୍ରତିବାଦ କରାଯାଉଛି। ତେଣୁ ନାରାବାଜି ସ୍ଲୋଗାନ ଦେଉଛନ୍ତି କଂଗ୍ରେସର ଛାତ୍ର ଯୁବ କଂଗ୍ରେସର କର୍ମକର୍ତ୍ତାମାନେ। ତେଣୁ ବଡ଼ କଥା ହେଉଛି
ନିଶ୍ଚିତ ସୁମନ୍ତ, ଭକ୍ତ ଦାସ ଯେତେବେଳେ ପିସି ସଭାପତି ହେବା ପରେ ବର୍ତ୍ତମାନ ଆଗରୁ ମଧ୍ୟ ନାରୀ ନିର୍ଯାତନା ଉପରେ ମଧ୍ୟ ପ୍ରତିବାଦ କରିଥିଲା କଂଗ୍ରେସ। ଏବେ କିନ୍ତୁ ନିଯୁକ୍ତି ଏବଂ ବେକାରୀକୁ ନେଇ ବର୍ତ୍ତମାନ ଯୁବ ଛାତ୍ର କଂଗ୍ରେସ ପ୍ରତିବାଦ କରୁଛି।
ନିହାତି ଭାବରେ, କାରଣ ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ, କାରଣ ଛାତ୍ର ଯୁବ କଂଗ୍ରେସ ପକ୍ଷରୁ ଏଭଳି ଭାବରେ ପ୍ରତିବାଦ କରାଯାଉଛି। ପ୍ରତିବାଦର ଉଦ୍ଦେଶ୍ୟ ହେଉଛି ଯେଉଁ ସମ୍ପୃକ୍ତ ସଂସ୍ଥା ବା କମ୍ପାନୀକି ନିଯୁକ୍ତି ପ୍ରୋସେସର ଦାୟିତ୍ୱ ଦିଆଯାଇଛି, ତେଣୁ ଯାହାକୁ ନେଇକି ମଧ୍ୟ କଂଗ୍ରେସ ବଡ଼ ପ୍ରତିବାଦ କରୁଛି। ଆପଣ ଦେଖୁଥିବେ ଯୁବ କଂଗ୍ରେସର ପ୍ରାକ୍ତନ ସଭାପତି ରଣଜିତ ପାତ୍ର ଏବଂ ଏପଟେ ଅଜୟ ପଣ୍ଡା ହୁଅନ୍ତୁ, ଏପଟେ ବିଭୂତ ମହାପାତ୍ର ହୁଅନ୍ତୁ, ତେଣୁ ଏମାନେ ସମସ୍ତେ ବଡ଼ ବଡ଼ ପ୍ରତିବାଦ କରୁଛନ୍ତି। ଏବଂ ଏହାରି ଭିତରେ ମଧ୍ୟ କଂଗ୍ରେସର କର୍ମକର୍ତ୍ତାମାନେ ମଧ୍ୟ ବଡ଼ ବଡ଼ ପ୍ରତିବାଦ ଏଇଥିପାଇଁ କରୁଛନ୍ତି ଯୁବ କଂଗ୍ରେସର ଛାତ୍ର କଂଗ୍ରେସର କର୍ମକର୍ତ୍ତାମାନେ, କାରଣ ସେଇ କମ୍ପାନୀ କଳା ତାଲିକାଭୁକ୍ତ କମ୍ପାନୀ ଯାହାଙ୍କ ଉପରେ ସିବିଆଇ ମଧ୍ୟ ବଡ଼ ଆକ୍ସନ୍ ନେଇଥିଲା ଏବଂ ବିଭିନ୍ନ ରାଜ୍ୟରେ ସେ କମ୍ପାନୀ କାମ କରିଛି। ତେଣୁ ଯାହାକୁ ନେଇକି ମଧ୍ୟ ଏଠି ଛାତ୍ର ଯୁବ କଂଗ୍ରେସର କର୍ମକର୍ତ୍ତାମାନେ ଏକାଠି ହୋଇଛନ୍ତି। ଯେହେତୁ ଆଗକୁ ଏସ୍ଆଇ ଏକ୍ଜାମ୍ ଏବଂ ଏପଟେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଏକ୍ଜାମ୍ ରହିଥିଲା ଏବଂ ପୂର୍ବରୁ ମଧ୍ୟ କିଛି ଚାକିରି ବିକ୍ରି କରିଥିଲେ ଏହି ସଂସ୍ଥାର କର୍ମକର୍ତ୍ତାମାନେ, ତେଣୁ ସେଥିପାଇଁ ସରକାର ତୁରନ୍ତ ଏହା ଉପରେ ପ୍ରପର ଆକ୍ସନ୍ ନିଅନ୍ତୁ। ଏବଂ ଏ ନେଇକି ସିଏମ୍ଙ୍କ ବାସଭବନ ଯେଉଁ ଘେରାଉ କରିଛନ୍ତି ଯୁବ ଛାତ୍ର କଂଗ୍ରେସ କର୍ମକର୍ତ୍ତାମାନେ, ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି, କାରଣ ଏଥିପାଇଁ କୌଣସି ଗୋଟିଏ ଅଘଟଣ କିଭଳି ନ ହେବ ତାକୁ ବ୍ରେକ୍ ଦେବା ପାଇଁ ପୋଲିସ ମଧ୍ୟ ଏଠି ସମ୍ପୂର୍ଣ୍ଣ ଭାବରେ ପ୍ରିପେୟାର ରହିଛି।
ନିଶ୍ଚିତ ଭାବରେ ସୁମନ, ଯାହା ଆମେ ଦେଖୁଛୁ ବା ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି ଯେ ବର୍ତ୍ତମାନ ଛାତ୍ର ଏବଂ ଯୁବ କଂଗ୍ରେସର କର୍ମୀ ଏବଂ ନେତାମାନେ ମଧ୍ୟ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ପାଇଁ ଆଗଭର ହେଉଛନ୍ତି।
ଅନ୍ୟପଟେ ପୋଲିସ ମଧ୍ୟ ମୁତୟନ ରହିଛନ୍ତି। ଦାବି ରହିଛି ଯେ ଯେଉଁଭଳି ଭାବରେ ଚାକିରି ବିକ୍ରି ହେବା କଥା ସେମାନେ ଅଭିଯୋଗ କରୁଛନ୍ତି ଏବଂ ଆଗରୁ ମଧ୍ୟ ଯେତେବେଳେ ନାରୀ ନିର୍ଯାତନା ଉପରେ ମଧ୍ୟ ଆନ୍ଦୋଳନ କରାଯାଇଥିଲା ଏବଂ ଇଏ ଗୋଟିଏ କେବଳ ଚାପ ସୃଷ୍ଟି କରିବା ପାଇଁ ବା କଂଗ୍ରେସର ଯେଉଁ ଦବଦବା ଜାହିର ବା ନିଜର ଅସ୍ତିତ୍ୱ ବା ସ୍ଥାୟିତ୍ୱ ଜାହିର କରିବା ପାଇଁ ଏଭଳି ଏକ ଆନ୍ଦୋଳନ କରାଯାଉଛି ନା ପ୍ରକୃତରେ ୟା ଭିତରେ କେତେ ସତ ଲୁଚି ରହିଛି ବା ପ୍ରକୃତରେ କେତେ ଚାକିରି ବିକ୍ରି କରାଯାଉଛି ବା ନିଯୁକ୍ତିରେ ଅବହେଳା କରାଯାଉଛି ବା ନିଯୁକ୍ତିକୁ ବିକ୍ରି କରାଯାଉଛି, ତା ଉପରେ ମଧ୍ୟ ଦେଖିବାର କଥା ରହିଲା। ସୁମନ୍ତ।